ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ସକାଳ ବେଲର ଟାଇମ୍, ଦେଖୁନ୍, ଚାଉଳ ବତରା ହେଇଥିଲା ଏଇଟା ପିଠା ଲାଗି, ଆଉ ମାଉର ଲାଗି ଏମର୍ଜେନ୍ସି ଏ ପିଠା, ତାଙ୍କର ପିଠା ନି ହେଲେ ନି ଚଲେ। ତ ଏଇଟା ମୁଇଁ ଭାବିଲି ଚକେଲ ଟିକେ ବନେଇଦେବି କହିକିରି। ଆଉ ଆଜକା ବିରି ବି ବତରା ହଉଛେ, ତ ବିରି ବି ସେଟା ବତରେଇ ଦେଇଛେ ବଡ଼ି ପକାବାର୍ ଲାଗି। ତ ମୁଇଁ ଆପଣମାନକେ ସେଟା ଫୁଲ୍ ରେସିପିଟା ମାନେ ଦେଖାବି ବଡ଼ିର, କେନ୍ତା ବଡ଼ି ପକାସନ୍ଟା। ତ ଏଇନେ ମୁଇଁ ଚକେଲ ବନେଇ ଦଉଛେ ମା ଲାଗି। ସର୍ଟ ଭିଡ଼ିଓ ମୁଇଁ ଦେଇଥିଲି। ଆଉ ଡେଲି ଚକେଲ କହୁଁ ତ, ସବୁଦିନ ଚକେଲ ବନା ହଉଛେ। ଆଉ ଯେନ୍ଟା ବି ଟିକେ ଖାଇ ଖୁଆ ଦେଇକିରି ପାନି ପୁନା ପିଇଦେଲେ ଟିକେ ଡେରି ତକ୍ ରହେସନ୍ ନା, ନାଇହେଲେ କିଛି ଖାନା ପିନା ନି ହେବା ହେଲେ ଜଲ୍ଦି ନ ଖାନା ମାଗସନ୍ ଲେଖିଏ। ତ ବୁଢ଼ା ବୁଢ଼ୀ ଲୋକ କାଣା ଖାଇବେ କହୁନ୍? ଏଇଟା ମୁଢ଼ି ଖାଅ କହିଲେ ମୁଢ଼ି ବି ବିଲକୁଲ ଭଲ୍ ନି ଲାଗ୍ବାର୍ କହେସନ୍, ମା ଖାଆନ୍ତନି ବୋଲେ ହେଥିଲାଗି ଚାଉଳ ଟିକେ ବତୁରେଇକିରି ଦେଇଦେଲେ ଗଲା। ତ ଏଇଟା ମୋର୍ ପ୍ରଡ଼କ୍ଟ ଗୋଟେ ଥିଲା, ଦେଖୁନ୍ ତ ଆପଣମାନେ, ଏଇଟା ମୁଇଁ ମେସୋରୁ ମଗେଇଥିଲି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଏ, ଆପଣମାନେ ଦେଖୁନ୍। ଏଇଟା ହଉଛେ ମୁଇଁ ଆଇଲାଇନର୍ ଗୋଟେ ମଗେଇଛେ, ଆଉ ଏଇଟା ବହୁତ ଜଲ୍ଦି ପଲେଇ ଆସ୍ଲା, 4-5 ଦିନ, 4 ଦିନ ଭିତରେ ପଲେଇ ଆସ୍ଲା। ଆଉ ମୋର୍ ଆଇଲାଇନର୍ଟା ସରିଯାଇଥିଲା ବହୁତ ଦିନୁ। ତ ଏଇଟା ଭାବୁଥିଲି କେବେ ଗୋଟେ ଘିନବି ଘିନବି କହିକିରି, ତ ହେନ୍ତା ହିଁ ତ ବାହାରକେ ଯାଇ ନି ହେବାର୍। ତ ମୁଇଁ ଭାବିଲି ଅନଲାଇନ୍ରେ ହେଲେ ମଗେଇ ଦେସୁଁ, ଏଖେନ୍ ଟିକେ ଅଫର୍ ଚାଲିଛେ ସେଥିଲାଗି। ତ ଏଇଟା କହିଲି ନନି ଛୁଆକେ ବୋଲେ ଏଇଟା ମଗାଲା। ତ ଏଇନା ଦେଖୁନ୍, ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ପେନସିଲ୍ ଟାଇପ୍ର, ପୁରା ଆରାମସେ ପୁରା ଯେନ୍ତା ସାଇଜ୍ର ହେନ୍ତା ବନେଇ ପାରବେ ଆଉ ଭଲ୍ ଲାଗ୍ସି। ଆଉ ନାଇହେଲେ ମୁଇଁ ତ ମତେ ବିଲକୁଲ ନି ଆସେ ହେନ୍ତା ଲଗାବାର୍ ଲାଗି। ପୁରା ଆଁଖ୍ ଏନ୍ତା ଏନ୍ତା କରବେ ବେଲେ ପୁରା ଇଦି ସେଦି ହେଇଯାଇସି। ତ ଏଇଟା ବହୁତ ହି ବଢ଼ିଆ ଲାଇନିଂରେ ହେବା। ତ ଏଇନେ ପୁରା ସିଲ୍ କରାହେଇଥିଲା। ତ ଏଇନେ ପ୍ୟାକେଜଟା ତାର ପୁରା ଖୋଲା ହଉଛେ, ଦେଖୁନ୍, ପୁରା ସିଲ୍ କରିଦେଇଥିଲେ ଜରିରେ ବେଲେ ଏଇଟା ବାହାର କରୁଛେ ନନି। ଆଇନା ଦେଖୁନ୍, ବହୁତ ହି ବଢ଼ିଆ ଲାଇନିଂରେ ହେସି ପୁରା, ଆପଣମାନେ ଦେଖୁନ୍। ଆଉ ୱାଟର ପ୍ରୁଫ୍ ଏ, କିଛି ଅସୁବିଧା ନିନ। କାଁଜେ କହିଲେ ଏଖେନ୍ ଖରା ମାସ ଆଉଛେ, ଖରା ମାସେ ବହୁତ ପ୍ରୋବ୍ଲେମ୍ ହେସି, ଗରମ ଲାଗ୍ସି। ଆଉ ୱାଟର ପ୍ରୁଫ୍ ଯଦି ନି ଥିବା ବେଲେ ପୁରା ସବୁ ଇଆଡ଼େ ସିଆଡ଼େ ଲାଗିଯିବା। ତ ହେନ୍ତା ତ ଏଇନେ ମୁଇଁ ଆଉ କିଛି ଭିଡ଼ିଓ ବନେଇ ନି ପାରି ଆପଣମାନକେ। ସିଧା ମୁଇଁ ସନ୍ଧ୍ୟା ଇଭିନିଂ ବେଲର ଏଇଟା ବ୍ଲଗ୍ ଏ। ତ ଇନେ ନାନୀ ଆଉ ବାଢ଼ବାର୍ ଲାଗି ବାଢ଼ୁଛନ୍, ସରି, ବାଢ଼ବାର୍ ଲାଗି ଏଇଟା ବହରଉଛନ୍ ଗିନା ଖୁରି ମାନେ। ଆଉ ମା ଓକେ ତ ଫାଷ୍ଟ ଦେସୁଁ, ତାପରେ ଜଲ୍ଦି ନ ଖାଇ ପକାସନ୍ ବେଲେ ସେଥିଲାଗି ଏଇଟା ନାନୀ ଆଉ ବାଢ଼ବାର୍ ଲାଗି ଏଇଟା ବହରଉଛନ୍। ଆଏସନ୍ ବେଲେ ବହୁତ ହେଲ୍ପ କରସନ୍। ଆଉ ଏଇଟା ଇ ବ୍ଲଗ୍ଟା ହଉଛେ ମୋର୍ ଶୁକ୍ରବାର ଦିନର। ଆଉ ନାନୀ ଆଉ ଏଇଟା ଗୁରୁବାର ଆସିଥିଲେ, ତ ଏଇଟା ଶୁକ୍ରବାର ଦିନର ବ୍ଲଗ୍। ବହୁତ ଲେଟ୍ରେ ଯାଉଛେ ବ୍ଲଗ୍ ମାନେ, କାଁଜେ କହିଲେ ମୋତେ ଟିକେ ଟାଇମ୍ ନି ମିଲୁଥିଲା। ଆଉ ବହୁତ ଜଲ୍ଦି ଆପଣମାନେ ବି ସବୁ ବ୍ଲଗ୍ ମାନେ ପାଇବେ ସବୁଦିନଟା। ତ ଦେଖମା ଆଗକେ କଣ୍ଟିନ୍ୟୁ ହେନ୍ତା କରତେ ଯାଉନ୍, ଦେଖତେ ଯାଉନ୍ ଆଉ ମୋତେ ଟିକେ ଫୁଲ୍ ସପୋର୍ଟ କରୁନ୍। ଆଉ କାଣା କହିବି, ହେଇଟା ତ ଏ। ତ ଏଇନେ ନନି ଛୁଆ ବି ହେଲ୍ପ କରୁଛେ। ଆମର୍ ରନ୍ଧାବଢ଼ା ସରିଯାଇଛେ, ଯାହା ବି ହଉ ଯେନ୍ଟା ବି ବନିଯାଇଛେ। ତ ମୁଇଁ ସବୁଦିନ କେତେ ଦେଖାବି ଆପଣମାନକେ? ଏଇନେ କଥା ହଉଥିଲୁ ଆମେ। ତ ବାସନ କୁସନ ମାନେ କୁନୁଆ ପତରା ଏବେ ହେଲେ ପୁରା ବହୁତ ସାରା ହେଇଯିସି ଇଦି ସେଦି। ତ ଏନେ ଦୁକାନ ବି ଅଛେ, ଦୁକାନ ଲାଗି ବି ଗୋଟେ ଟେନସନ୍ ବୋଲେ ଫେର୍ ଦିଆ ଆଏସି, ମୁଇଁ ଫେର୍ ସଙ୍କଲା ମଟଲା କରସି, ନନି ଛୁଆ ବି ଅଛି, କରି ଲାଗ୍ସି। ଆଉ ନାନୀ ବହୁତ କିଛି ହେଲ୍ପ କରସନ୍ ତାମାନେ। ତ ଏଇନେ ତାମାନେ ରାନ୍ଧି ବାଢ଼ି ଦେଲେ ବି। ଆମେ ଅଣ୍ଡା ଲାଗି ଯାଇଥିଲୁ ଆନବାର୍ ଲାଗି ଦୁକାନକେ, ଆମର୍ ଦୁକାନରେ ଖତମ୍ ହେଇଯାଇଛେ ଅଣ୍ଡା। ତ ସେ ଦାଦା କହିଲେ କି ମୁଇଁ କିଛି ହେନ୍ତା ନି ଖାଏ, ଶୁଖୁଆ ମାଛ୍ ଇସବୁ ଜିନିଷ୍ ମାନେ ପ୍ରାୟ କିଛି ନି ଖାଆନ୍ତ କିନି ବେଲେ ତାଙ୍କର୍ ଲାଗି ଏଟା ଅଣ୍ଡା ଟିକେ ଆନି ଯାଇଥିଲୁ। ତ ନି ଥାଇ ବେଲେ ଗୁଟେ ଘରେ ଥିଲା ବେଲେ ସେଟା ବି ଚକେଲ ବନେଇଦେଲି ମୁଇଁ, ଆମଲେଟ୍ କହୁନ୍ ସେଟା ଚକେଲ କହୁଛେ ମୁଇଁ। ତ ସେଟା ତାଙ୍କର୍ ଲାଗି ବି ଆରାମସେ ହେଇଗଲା। ତ ହେନ୍ତା ଆଉ ମୁଇଁ ଭାବିଲି ଦିନେ 2-3 ଦିନ ରହିବେ କହିକିରି। ତ ଘର୍ ତାଙ୍କର୍ ଖୁଲା ଅଛି ନା, ପୁରା ସବୁଆଡ଼େ କଭର୍ ନିହା କରା ହୁଏ, ମାନେ କାନ୍ଥି ମାନେ ଦେଇଛନ୍ ଯେ ପୁରା ଅଧା ଅଧା ହାଫ୍ ହାଫ୍ ଅଛି। ତ ଆପଣମାନକେ ଦେଖେଇଥିଲି ମୁଇଁ ଥରେ ଯାଇଥିଲୁ ବୋଲେ, ସେଥିର୍ଲାଗି କହୁଥିଲେ କି ଆମେ ବିଲକୁଲ ବି ନି ରହୁଁ, ଜଲ୍ଦି ପଲାମୁ, ଇମର୍ଜେନ୍ସି ଲାଗି ସିନା ଦିନେ ପଲେଇ ଆଇଲୁ କହିକିରି। ଲେକିନ୍ ତାଙ୍କର୍ ଇଏ ହିସାବରେ ମୁଇଁ ଫେର୍ ବଡ଼ି ପକାବାର୍ ଲାଗି ଫେର୍ ତାଙ୍କେ ଗୁଟେ ଦିନ ଏକ୍ସଟ୍ରା ରଖି ପକାଲି। କାଁଜେ କହିଲେ ଏକଲା ଜଣେ ହୁଏନି ନା, ତ ସେଥିର୍ଲାଗି ନାନୀ ଅଛନ୍ ବେଲେ ମୁଇଁ ବଡ଼ି ଟିକେ ଏଇଟା ବିରି ଟିକେ ଆନି କହେସି କହିଲି ଆଜ୍ଞାକେ, ଆଉ ବିରି ଆନି କହିଲି। ଆଉ ତାମାନେ କୁମ୍ଢ଼ା ଆନି ଦେଇଥିଲେ ଯେନ୍ ଆମର କଖାରୁ, ସେଟା କଖାରୁଟା ତାମାନେ ଆନି ଦେଇଥିଲେ। ତ ଆମର ଆଡ଼େ କୁମ୍ଢ଼ା କହେସନ୍, ଆପଣମାନେ କାଣା କହେସନ୍ ଯେ କହିବେ, ଲୋକାଲ୍ ଭାଷାରେ କୁମ୍ଢ଼ା କୁହାଯାଏସି।
ତ କଖାରୁ ସେଟା ତ ଆନି ଦେଇଥିଲେ ତାମାନେ ତାଙ୍କର୍ ଗାଁନୁ କହିଥିଲି ବେଲେ ମୁଇଁ ଭାବଲି ଟିକେ ବରି ବି ପକେଇ ପକଉଁ, ବରଷ ଗୁଟେର ଆରାମସେ ହେଇଯିବା। ତ ଆଉ 2-3 କିଲୋ ମତେ ଲାଗ୍ବା। ଆଉ ମୁଇଁ ଏଇଟା ଆଜକା ବତରଉଛେଁ, ମାନେ ବତରାବି କହୁନ୍ ବିରିଟାକେ, ଆଉ ସକାଲେ ପିସି ଆନିକିରି ବନେଇ ହେବା ଶନିବାର ଦିନ। କାଁଜେ କହିଲେ ସକାଲୁ ପିସାଲେ ଠିକ୍ ହେବା। ଆଉ ସେଥିଲାଗି ପାଖେ ଅଛେ ହେନ୍ତା ତ ଯିବେ ଆଜ୍ଞା ଆଉ ପିସେଇକିରି ଆନିଦେବେ ବିରିଟାକେ ସବୁ। ଆଉ ବାକି ମସଲା ପତର୍ ସବୁ ରାତିନୁ ଯୁଗାଡ଼ କରିଦେବି ମୁଇଁ। ଆଉ କଖାରୁଟା ବି କୁଡ଼ିକିରି ରଖିଦେବି ସବୁ। ନା ହେନ୍ତା ତ ମା'କେ ଏଇଟା ଖାନା ପିନା ତାଙ୍କେ ଦେଇଦେଲୁ। ତାର୍ପରେ ଆମେ ବି ଜଲ୍ଦି ନ ଖାଇମୁ। ଆଉ ନାନୀ ସଙ୍ଗେ କଥା ହଉଥିଲୁ, ଜଲ୍ଦି ଖାଇ ଖୁଆ କରି ଶୁଇଲେ ଜଲ୍ଦି ନ ଉଠି ହେବା ନାନୀ କହିକିରି। ଆଉ ହେଥିଲାଗି ଜଲ୍ଦି ହଡ଼ବଡ଼ ତଡ଼ବଡ଼ କରିକିରି ଏଇଟା ରନ୍ଧା ବଢ଼ା କରି ପକାଲୁ। ଆଉ ଖାଇ ଖୁଆ ବି ପକାମୁ କହୁଁ। ତ ମୁଇଁ ବେଶୀ ଭିଡ଼ିଓ ବନେଇନି, ଖାଲି ରନ୍ଧା ବଢ଼ାର ଟିକେ ଆପଣମାନକେ ଆଡ଼୍ କରିଦେଇଛେ। ଆଉ ମୁଇଁ ସତ୍ କଥା କହିଲେ ଯେନ୍ ଭିଡ଼ିଓ ବନେଇଛେ ବିରିର ସବୁ, ତ ସେଟା ମୁଇଁ ରଖିଦେଇଛେ, ଏକା ସଙ୍ଗେ ଗୋଟେ ଇଏରେ ଭିଡ଼ିଓରେ ସେଟା ଦେବି ମୁଇଁ। ଆଉ ମଝିରେ ଟିକେ ଟିକେ ଦଉଥିବି ହେଲେ ଠିକ୍ ନି ଲାଗେ। ତ ମୁଇଁ ସେଟା ଭାବିଲି ପୁରା ସେପାରେଟ୍ ଗୋଟେ ବ୍ଲଗ୍ ବନେଇଦେବି କହିକିରି। ଆଉ ଗୋଟେ ଜାଗା ବି ଆମକେ ଯିବାର ଅଛି, ହେଥିଲାଗି ନାନୀକେ ତ କହୁଥିଲି ରହ କହିକିରି ଯେ ସେମାନେ ବି ନି ରହୁଁ କହିଲେ। ତ ଦେଖୁଁ, ଯଦି ଯାଇଖେବା ବେଲେ ମୁଇଁ ଆପଣମାନକେ ସିଓର ଦେଖାବି କେନ୍ ଜାଗା ଏ, କାଣା, କେନିକେ ଯିମୁ ଏସବୁ। ଆଉ ମା ଯେ କହୁଥିନି, ନାନୀକେ ଦେଖସନ୍ କି ପୁରା ବହୁତ ମାନେ ଇଏ ହେଇଯିସନ୍, ଯେନ୍ଟାକି ତାଙ୍କର୍ ଦୁଃଖ ବେମାର୍ ସବୁ ହଟିଗଲା ଲେଖି ଲାଗ୍ସି। ତ ନାନୀକେ କହୁଥିଲେ କି ତୁଇ ନି ଯିବୁ, ବାବୁ ଯିବା ହେଲେ ଯିବା କହିକିରି, ମାନେ ଦାଦାକେ ତାମାନେ ଯାଇକି ଦଉ ଆଉ ତୁଇ ରହିଯିବୁ 2-3 ଦିନ ଆଉ ଯିବୁ କହିକିରି। ବେଲେ ନାନୀ କହିଲେ ଯେ ହେନ୍ତା କେନ୍ତା ହେବା, ସେମାନେ ବି ତ ନି ପାରନ୍ ରନ୍ଧା ବଢ଼ା, ତ ମତେ ହିଁ ଯେଇ ଲାଗ୍ବା, କାଁଜେ କହିଲେ ମୁଇଁ ନି ଯିବି ହେଲେ ତାମାନେ କେନ୍ତା ଏକ୍ଲା ନ ରାନ୍ଧି ବାଢ଼ିକିରି ଖାଇବେ କହିକିରି କହିଲେ। ଆଉ ନାନୀ ସେଟା ମା'କେ ବୁଝଉଥିଲେ। ତ ମା ବି ପୁରା ସେ ଛୁଆମାନଙ୍କର୍ ଲେଖି ପୁରା ହେସନ୍। ନାନୀ ଆଇଲେ କାନ୍ଦି କୁନ୍ଦା ପକଉଥିସନ୍, ତ ହେ ସବୁ ଜିନିଷ୍ ଭଲ୍ ନି ଲାଗେ। ଆଉ ମୁଇଁ ଭାବସିଁ କି ସମସ୍ତଙ୍କର୍ ମା ବାପା ସମସ୍ତଙ୍କର୍ଟା ସେମ୍ ଏ, ନିଜର୍ ଝିଅ ବେଟିମାନକେ ସମସ୍ତେ ହେତ୍କି ଖୁଜା ଖୁଜି କରସନ୍, ନିଆ ଖୁଜବେ କେଁ, ବିହା କରିକିରି ଦେଇ ଦେଇଛୁଁ ବୋଲିକିରି କେଁ ପୁରା ମାନେ ଭୁଲି ଯାଇଛୁଁ କେଁ, ହେନ୍ତା ନୁହେଁ। ଆଉ ସବୁ ମା ବାପା ମାନଙ୍କର୍ ହେତ୍କି ହିଁ ପ୍ୟାର୍ ରହେସି ମାନେ ପୁଅ ଝି ଉପରେ। ଆଉ ସେ ମା ବାପା ପ୍ରତି ବି ଝିଅ ପୁଅର ସମସ୍ତଙ୍କର୍ ହେତ୍କି ପ୍ୟାର୍ ରହେସି। ତ ହେନ୍ତା ମତେ ହେଥିଲାଗି ବହୁତ ଇଏ ଲାଗ୍ସି। ଆଉ ନାନୀ ଆଏସନ୍ ବେଲେ ମୁଇଁ ଭାବସିଁ ନିଜର୍ଟାକେ ନିଜେ ପହିଲେ ଭାବି ନେଇଯିସି, ଆଉ ପଛେକା ତାଙ୍କର୍ କଥା ଭାବବାରେ ହେ କି ନି, କାଁଜେ କହିଲେ ନିଜର୍ ଦେହ ବି ତ ହେନ୍ତା ଅଛି। ଆଉ କାଣା କହିବି? ତ ଚାଲୁନ୍ ତ ଫେର୍ ଖାନା ପିନା ଯେନ୍ଟା ମୁଇଁ ଆପଣମାନକେ ତ ଦେଖାଲି। ଆଉ ଏତ୍କି ସବୁ ଲଙ୍ଗ୍ ଭିଡ଼ିଓ ଏଇଟା ହେଇଯାଇଛେ ଗୋଟେ ଟାଇପ୍ର, ଆଉ ସବୁ ମୁଇଁ କାଟି କାଟି ଦେଇଛେ ନା ମଝି ମଝି ହେଥିଲାଗି। ଆଉ 2 ଦିନ ଯାକ ଟିକେ ଇଏ ଭିଡ଼ିଓ ଆସ୍ବା, ତାର୍ପରେ ଆପଣମାନକେ ଭଲ୍ ଭିଡ଼ିଓ ମୁଇଁ ବନେଇକିରି ଦେବି। ବୋରିଂ ହେଇଯାଉଥିବେ ଏଇସବୁ ଭିଡ଼ିଓ ମାନେ ଦେଖିକିରି। ତ କାଁ କର୍ମା, ଘରେ ଆମେ ଯେନ୍ଟା କରସୁଁ, ଯାହା ବି କରସୁଁ, ସେଇ ଜିନିଷଟା ସିନା ଦେଖାମୁ। ଫ୍ୟାମିଲି ବ୍ଲଗ୍ ଏ। ଆଉ ମୁଇଁ ଫ୍ୟାମିଲି ଗୁଟା ଆମର୍ ଯେତ୍କି ବି ଫ୍ୟାମିଲିର ମୁଇଁ ସମସ୍ତଙ୍କର୍ ବ୍ଲଗ୍ ବନେଇକିରି ଦେଇଦେସି, ଆପଣମାନକେ ସେୟାର କରସି। ନିଜର୍ ଲେଖି ଭାବସିଁ ବୋଲିକିରି ମୁଇଁ ସେୟାର କରସି କହୁଁ, ସବୁ ଜିନିଷଟା କହେସିଁ। ତ ଆପଣମାନେ ବି ବହୁତ କିଛି ଆପଣମାନଙ୍କର୍ନୁ ଶିଖି ହେସି, ଜାନି ହେସି। ବ୍ଲଗ୍ ବନାବାଟା ଗୁଟେ ସୋଜ୍ ନୁହେଁ। ଦେଖୁନ୍, ସୋସିଆଲ୍ ମିଡ଼ିଆରେ ଏଇସବୁ ଜିନିଷ୍ ମାନେ କହେବାର୍ ଦେଖାବାର୍ଟା ଗୁଟେ ସୋଜ୍ ଜିନିଷ୍ ନୁହେଁ। ଆଉ ବହୁତ କିଛି ଶିକ୍ଷା ବି ପାଇହେସି ଆଉ ଶିକ୍ଷା ମାନେ ବି ଦେଇହେସି। ତ ମୁଇଁ ତ ବହୁତ କିଛି ଜାନିପାରସି ୟୁଟ୍ୟୁବ୍ ମାଧ୍ୟମରେ। ଆମେ ଏଖେନ୍ ସବୁ ଜିନିଷ୍ର ମାନେ ବ୍ୟବହାର ଜିନିଷ୍ ଯେତ୍କି ବି ଅଛି, କଥାବାର୍ତ୍ତା ସବୁ ଜିନିଷ୍ ମାନେ ସବୁ ଜାନିପାରୁଛୁଁ ଆମେ ୟୁଟ୍ୟୁବ୍ ଜରିଆରେ। ତ ସେ ଜିନିଷ୍ ଲାଗି ମୁଇଁ ବ୍ଲଗିଂଟା ମତେ ଭଲ୍ ଲାଗ୍ସି ଆଉ ମୁଇଁ ଏବେ କଣ୍ଟିନ୍ୟୁ କର୍ବାର୍ ଲାଗି ସବୁବେଲେ ଚେଷ୍ଟା କରୁଛେଁ ଆଉ କର୍ବି ବି। ତ ଏଇନେ ମା'କେ ଖାନା ପିନା ସବୁ ହେଇଗଲା ତାଙ୍କର୍। ଦେଖୁନ୍, ଏଇନେ ଖାଉଛନ୍ ତାମାନେ। ଆଉ ତାଙ୍କର୍ ଗୋଟେ ହିଁ ଜାଗା ଏ, ସେନେ ହିଁ ମା ବସିକିରି ଖାଏସନ୍। ଆଉ ଇଆଡ଼େ ଦାଦା ବି ବସିଛନ୍, ତାମାନେ ନିହା କାଁ ଦେଖେନ୍ ତାଙ୍କର୍ ଲାଗି ବି ବଢ଼ା ହେବା। ଆଉ ଇନେ ଆରାମସେ ଟିକେ ଢଲଗିଛନ୍ ସେମାନେ ବି। ଆଉ ଇନେ ଟିଭି ଚଲୁଛେ। ସେନେ ନନୀ ଫିର୍ ତାର୍ କାଣା କାଣା ସବୁ ଲେଖାଲୁଖି କରୁଛେ, ତାର୍ ହୋମୱାର୍କ ମାନେ ସବୁ କରୁଛେ। ତ ଏଇନେ ମୁଇଁ ବାବୁ ଲାଗି ବି ବାଢ଼ିଦେଲି। ତ ଆଜିର୍ ବ୍ଲଗ୍ଟା ଇ ସବୁରେ ଥିଲା, ଏଇଟା ସର୍ଟରେ ବନେଇ ଦେଇଛେ ମୁଇଁ ଆଉ ଦେଇ ଦେଇଛେ ଏଥି। ଆଜିର୍ ବ୍ଲଗ୍ଟା ଇ ସବୁରେ ଥିଲା। ଆପଣମାନକେ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ।
ଭିଡ଼ିଓ ଭଲ ଲାଗୁଛେ ହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ବାଏ ବାଏ।